ମଝିରେ ଗୋଟେ ପିରିୟଡ଼ରେ ଆପଣ ହଠାତ୍ ଗାୟବ ହେଇଗଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ।
ଆମ ନିଜ ଟର୍ମରେ ଗୀତ କରିବାକୁ ଚାହୁଁଥିଲୁ, ତ କମ୍ପାନିଜଙ୍କ ସପୋର୍ଟ ଆଉ ମିଳିଲାନି। ବିଭିନ୍ନ ଆକ୍ଚୁଆଲି କମ୍ପାନିଜ୍ ମାନେ ଯଦି ପ୍ରଡ଼କ୍ଟ ତିଆରି ନ କରିବେ ତ ଆମେ ଗାଇବୁ କ'ଣ? ଯେଉଁ କମ୍ପାନୀମାନଙ୍କ ପାଇଁ ଆମେ ରେଗୁଲାର କାମ କରୁଥିଲୁ, ସେମାନେ କହିଲେ ନାଇଁ, ଏ ଗୀତ ଗୁଡ଼ା ତ ଆମର ବେଶୀ ସକ୍ସେସଫୁଲ୍ ହେଉନି ବା ବେଶୀ ସେଲ୍ ହେଉନି, ଆଉ ତୁମେ ଏଇ ଟାଇପ୍ର ଗୀତ କର। ଆମେ କହିଲୁ ନାଇଁ, ଆମେ ଏଇ ଟାଇପ୍ର ହିଁ ଗୀତ କରିବୁ, ଆମେ କମ୍ପ୍ରମାଇଜ୍ କରିବୁନି। ତ ମୋଟାମୋଟି ସେମାନେ ବି ଦୂରେଇ ଗଲେ, ଆମେ ବି ଦୂରେଇ ଗଲୁ। ତାପରେ ଗୋଟେ ଲମ୍ବା ଗ୍ୟାପ୍ ଆସିଲା ପାଖାପାଖି ଆମେ ପୁରା ଆମ ଟିମ୍ ପୁରା ଆମେ ଆମର କନସର୍ଟ କଲୁ, ଆମେ ଆମର ଶୋସ୍ କରୁ।
ମାନେ ଟୋଟାଲ ଟିମ୍ ପୁରା ଆପଣଙ୍କର ପୁରା ଓହରିଗଲେ, ସାଲିସ କଲେନି କେହି ବି? ହୁଁ ହୁଁ ହୁଁ
ସେଇ ଟାଇମ୍ରେ ଆମେ ବହୁତ ବାହାରେ, ବମ୍ବେରେ, ଦିଲ୍ଲୀରେ, ଗୁଜୁରାଟରେ ବହୁତ ଜାଗାରେ ଶୋସ୍ କରିଛୁ।
ଆଚ୍ଛା
କିଛି ବାହାର ଆଲବମ୍ସ ବି କରିଛୁ, ଆସମିସ୍ ଆଲବମ୍, ବେଙ୍ଗଲୀ ଆଲବମ୍ କିଛି ହେଇଛି।
ଆଚ୍ଛା।
ବଟ୍ ଏଠି ଆଉ ଓଡ଼ିଆ ଗୀତ ସେଇ ପିରିୟଡ଼ରେ ପ୍ରାୟ ବନ୍ଦ ରହିଲା।
ଆଲବମର ମୁଭି, ଏଇ ଯେଉଁ ଟ୍ରାନଜିସନଟା, ଫିଲ୍ମର ପୁଣି କିଏ ଏମିତି ଅଫର୍ ପାଇଲେ ଆଉ କେମିତି ଷ୍ଟାର୍ଟ କଲେ ସାର୍?
ଫିଲ୍ମ ଅଫର୍ 2009ରେ ଗୋଟେ ଗୀତ ମୋର ବହୁତ ପପୁଲାର ହେଇଥାଏ, ନୀଳପରି, ଗୋଟେ ଆନିମେଟେଡ଼ ସଙ୍ଗ, ଓଡ଼ିଶାର ଫାର୍ଷ୍ଟ ଆନିମେଟେଡ଼ ସଙ୍ଗ।
ଆଚ୍ଛା। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ଗୀତର ରିଚ୍, ମୁଁ ଭାବୁଛି ସେଇ ଗୀତ ଦ୍ୱାରା ମୁଁ ଘରେ ଘରେ ପହଞ୍ଚି ପାରିଲି। ତ ସମ୍ଭବ ସେଇ ଗୀତଟା ପ୍ରଫୁଲ୍ଲ କର ଶୁଣିଥିଲେ। ତାପରେ ପରେ ତାଙ୍କର ଗୋଟେ ଫିଲ୍ମ କାମ ଚାଲିଥାଏ ଆମର ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ତ ସେତେବେଳେ ଆମର ଗୋଟେ ଆଲବମ୍ ପ୍ରୋଜେକ୍ଟ ବି ଚାଲିଥାଏ ବିଦ୍ୟୁତ ଦାଙ୍କର। ତ ସେଇ ଟାଇମ୍ରେ ପ୍ରଫୁଲ୍ଲ କର ଆସିଥାନ୍ତି, ତ ସିଏ ବସିକି ଗୀତ ଶୁଣିଲେ ପୁରା, ତ ମୁଁ ବହୁତ ଖୁସି ହେଉଥାଏ, ଯାହା ହଉ ଏଭଳିଆ ଗୋଟେ ଲିଜେଣ୍ଡ ବସିଛନ୍ତି ମୋ ଡବିଂରେ। ତ ଗୀତ ଡବ୍ ସରିଲା ପରେ ଇମିଡ଼ିଏଟ୍ ସେ କହିଲେ ଯେ ଗୋଟେ ଗୀତ ଅଛି ମୋ ଫିଲ୍ମରେ, ତୁ ଗାଇବୁ। ଆଉ ମୁଁ ଭାବୁଛି ବୋଧେ ମୋ ଲାଇଫ୍ର ସବୁଠୁ ହ୍ୟାପିଏଷ୍ଟ ଡେ ସେଇଟା।
ସେ ଗୀତଟା କ'ଣ ଥିଲା ଟିକେ କହିଦିଅନ୍ତୁ।
ହଁ, ସେଇଟା ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଉପରେ ଗୋଟେ ଗୀତ ଥିଲା, ପମି ଥିଲେ ମୋ ସହିତ ଡୁଏଟ୍ଟା। ଏ ସହରେ ଲାଗିଛି ଆଜି ପ୍ରେମର ମେଳା, ପ୍ରେମିକ ପ୍ରେମିକା ଏଠି ଯୋଡ଼ାକୁ ଯୋଡ଼ା, It's Valentine's Day, it's Valentine's Day.
ନାଇଁ, ଆକ୍ଚୁଆଲି ସବୁବେଳେ ଗୋଟେ ଜିନିଷ ହୁଏ, ସେ ଫିଲ୍ମ ହଉ କି ମ୍ୟୁଜିକ୍ ହଉ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ କିମ୍ବା ଫିଲ୍ମ ଡିରେକ୍ଟର ହୁଅନ୍ତୁ, ଗୋଟେ ଭାରି ବଢ଼ିଆ ଏକ୍ସକ୍ୟୁଜ୍ ତାଙ୍କ ପାଖରେ ଥାଏ, ଦର୍ଶକ ଏଇଟାକୁ ଚାହୁଁନାହାନ୍ତି, ଆମେ ସେଥିପାଇଁ ବନଉନୁ, ଦର୍ଶକ ଏଇଟାକୁ ପସନ୍ଦ କରୁଛନ୍ତି, ଏମିତି ହିଟ୍ ହେଉଛି ବୋଲି। ଆପଣଙ୍କ ହିସାବରେ ପ୍ରକୃତରେ ଦର୍ଶକଙ୍କୁ ଦୋଷ ଦେଇ ହେବ?
ଦର୍ଶକ ସବୁବେଳେ ଚାହାନ୍ତି ମନଛୁଆଁ ଗୀତଟେ ହଉ, ଗୀତଟା ଭଲ ହେଇଥିବା ଦରକାର। କିଛି ଗୀତର ବାଉଣ୍ଡ୍ରି ନଥାଏ ଯେ ଗୀତଟା ଏମିତି ତିଆରି ହେବ କିମ୍ବା ଏ ରିଦିମ୍ରେ ତିଆରି ହେବ କିମ୍ବା ଏମିତି କିଛି ବି ନଥାଏ। ତା ନଥିଲେ ରିସେଣ୍ଟ ହିଟ୍ ଭିତରୁ ମୁଁ ଗୋଟେ ଦୁଇଟା ଗୀତ, ଏଇ ନୀଳପରି ଗୀତ ହଉ, ଏଇଟା ତ କ୍ୟାଲିପ୍ସୋଟା, ପିଓର କ୍ୟାଲିପ୍ସୋ। ତ କ୍ୟାଲିପ୍ସୋ ଓଡ଼ିଆରେ କେମିତି ହିଟ୍ ହେଲା?
ହୁଁ ହୁଁ।
ଗୋଟେ ଫିଲ୍ମ ଆସିଥିଲା ଅଞ୍ଜଳି, ଅଞ୍ଜଳିର ଟାଇଟଲ୍ ସଙ୍ଗଟା ବହୁତ ବଢ଼ିଆ ହେଇଥିଲା, ତ ପୁରା ଡିଫରେଣ୍ଟ ହଟକେ ସେ ଗୀତ ହେଇଥିଲା। ତ ସେ ଗୀତ କେମିତି କ୍ଲିକ୍ କଲା? ଆଉ ପ୍ଲସ୍ ରୋମାଣ୍ଟିକ୍ ଗୀତ ବି କିଛି ହେଉଛି, not that. ଏବେ ରିସେଣ୍ଟଲି ଗୋଟେ ଅଭିଜିତ ମଜୁମଦାରଙ୍କର ଗୋଟେ ଗୀତ ଆସିଥିଲା ରେ ମନ, ସେ ଗୀତଟା ବହୁତ ପପୁଲାର ହେଇଥିଲା। ତ ସେ ଗୀତ ଗୁଡ଼ା କେମିତି ହିଟ୍ ହେଉଛି? ଯଦି ଲୋକ ସେ ଗୀତ ଗୁଡ଼ା ଏକ୍ସପେକ୍ଟ କରୁନାହାନ୍ତି ତାହେଲେ ହିଟ୍ କେମିତି ହେଉଛି? ଲୋକଙ୍କର ଟେଷ୍ଟ ଅଛି, ଲୋକଙ୍କର ଚଏସ୍ ଅଛି, ଆମେ ତାଙ୍କୁ ଦେଇପାରିବାର ଅଛି।
ଧୀରେ ଧୀରେ ହୃଦୟରେ ବସିଗଲୁ, ଧୀରେ ଚୋରି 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 କଲୁ ମନ ମୋର, ଧୀରେ ତୋ ପାଇଁ ମୁଁ, ମୋ ପାଇଁ ତୁ, ସକାଳେ ସଞ୍ଜରେ ରାତିର ନିଦରେ ସପନର ପରି ତୁ।
ବହୁତ ଚୁପଚାପ। ଘରେ ଖାଲି ଗୀତ ଗାଇ ଭଉଣୀମାନଙ୍କ ସାଙ୍ଗରେ ନାଚି ଘରେ ଯାହା ଏନ୍ଜୟ କରିବ। ଛୋଟରୁ ତାର ଗୀତ ଗାଇବାର ବହୁତ ସଉକ। ସ୍କୁଲରେ ବି ବହୁତ ଗୀତ ଫୀତ ଗାଇକି ବହୁତ ପାଇଥିଲା। ତା ପାପା ବି ଗାଉଥିଲେ ଗୀତ। ଘରେ ଏମିତି ସମସ୍ତଙ୍କର ଗୀତ ଇଏ ସିଏ ଘରୁ ଯେତେବେଳେ ବାହାରିଲା ଗୀତ ଗାଇବା ପାଇଁ ବାହାରକୁ, ବହୁତ ଖୁସି ଲାଗୁଛି।
ଆପଣଙ୍କର ଲଭ୍ ମ୍ୟାରେଜ୍, ଆପଣ ଦୁଇ ଜଣଙ୍କର ସାଙ୍ଗର ଘର ନିଜ ଘର କରିବାକୁ କାହିଁ ଚାହିଁଲେ?
ହଁ, ସେତେବେଳେ ସେ ଫାଷ୍ଟରେ ଯେଉଁ ଦେଖା ହେଲା, ସେ ଫାଷ୍ଟରେ ଗୋଟେ ଗୀତ ଗାଇଥିଲେ, କିଶୋର କୁମାର ଗୋଟେ ଗୀତ ଥିଲା, ସେଟା ବହୁତ ମୋତେ ଭଲ ଲାଗିଲା।
ଆଚ୍ଛା
ତାପରେ ଭାବିନଥିଲି ତ ଏମିତି ଲାଇଫ୍ ପାର୍ଟନର୍ ପାଇଁ, କିନ୍ତୁ ବହୁତ ଭଲ ଲାଗିଥିଲା, ଯେମିତିକି ହାର୍ଟ ଟଚିଂ ହେଇଯାଇଥିଲା ଫାଷ୍ଟ ଦେଖାରେ ହିଁ।
ଆଚ୍ଛା ଆଚ୍ଛା।
ତ ସେତେବେଳେ ବହୁତ ଛୋଟ ଥିଲି ମୁଁ, ତ ସେଇଟା ହିଁ ଯେମିତି ରେଗୁଲାର ଜିନିଷଟା ଗୋଟେ ଚାଲିଲା, ତ ଭଲ ଲାଗିଲା। ଲାଷ୍ଟରେ ଭାବିଲି ନାଇଁ, ଲାଇଫ୍ ପାର୍ଟନର୍ ବନେଇଦେବି।
ଆପଣଙ୍କୁ
ତାପରେ ମ୍ୟାରେଜ୍, ତାପରେ ମ୍ୟାରେଜ୍ ସାର୍ଟିଫିକେଟ୍।
ନାଇଁ, ଆପଣଙ୍କୁ ଗୌତମ, ଆପଣଙ୍କୁ କ'ଣ ଭଲ ଲାଗିଲା ଯେ ଆପଣ କାହିଁକି ଗୋଟେ ଗୀତ ଗାଇଲେ ଫାଷ୍ଟ ଦେଖାରେ, ମାନେ ଗୋଟେ କିଛି ଗୋଟେ ହେଇଥିବ, ସେମିତି ଭଲ ଲାଗିଥିଲା?
ମୋତେ ବହୁତ ବହୁତ ବବଲି କ୍ୟାରେକ୍ଟର ଥିଲା, ତ ମୋତେ ସେ ଜିନିଷଟା ବହୁତ ଭଲ ଲାଗିଥିଲା। ସେ
ଆପଣ ବହୁତ ଚୁପଚାପ, ତେଣୁ ଜଷ୍ଟ ଅପୋଜିଟ୍ ଗୋଟେ।
ବହୁତ ଆଟ୍ରାକ୍ଟ କରିଥିଲା ସେ ଜିନିଷଟା, ତ ଲଭ୍ ଇନ୍ ଫାର୍ଷ୍ଟ ସାଇଟ୍ ଭଳିଆ ହେଇଥିଲା।
ହୁଁ ହୁଁ। ଗାୟକ ଗୌତମ ହିଁ ପସନ୍ଦ କରିଥିଲେ। ଏବେ ବାହା ଯେତେବେଳେ ହେଲେ, ସେତେବେଳେ ତ ଜବ୍ ଅଲରେଡ଼ି କରିସାରିଥିବେ। ବାହାଘର ପରେ ଗୌତମ ଛାଡ଼ି ଦେଇଥିଲେ 4-5 ବର୍ଷ। ଆପଣଙ୍କୁ ଦୁଃଖ ଲାଗିଲା ସେତେବେଳେ ଯେ ଗୀତଟାକୁ
ହଁ, ମୋତେ ଟିକେ ସେତେବେଳେ ଦୁଃଖ ଲାଗିଥିଲା। ତ ମୁଁ ସବୁବେଳେ ଏନକରେଜ୍ କରେ ଯେ କାହିଁ ଗାଉନ ଗୀତ, କାହିଁ ଗାଉନ, ଏମିତି ପଚାରିବି। ତ ସେ କହନ୍ତି ଯେ ନାଇଁ, ଏବେ ଆଉ ଭଲ ଗୀତ ଚାଲୁନି, ତ ସେଥିପାଇଁ ମୋ ପ୍ୟାଟର୍ନ ଗୀତ ହେଉନି, ତ ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଛି, ଟିକେ ରିଲାକ୍ସ କରିବା ପାଇଁ ଚାହୁଁଛି।
ହୁଁ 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 ହୁଁ।
ଚାକିରି କରୁଛି ତ ଟିକେ ସେଇଥିରେ ଟାଇମ୍ ଦେବା ପାଇଁ ଚାହୁଁଛି।
ଆଉ ଏମିତି କ'ଣ ଗୌତମଙ୍କର ଗୁଣ ଅଛି ଯୋଉଟା ଆପଣ ଜାଣିଛନ୍ତି?
ସେଟା ଆକ୍ଚୁଆଲି ସେଇ ଗୁଣଟା ହିଁ ଭଲ ଲାଗେ।
ରାଗନ୍ତି କେବେ?
କେବେ ବି ରାଗନ୍ତିନି। ରାଗେ ମୁଁ ରାଗେ ଯେତେ, ମାନେ ମୁଁ ଟାୟାର୍ଡ଼ ହେଇଥାଏ, କିଛି ନ କରିପାରେ, ତ ସବୁ ଜିନିଷରେ ବି ଗୋଟେ ଆଡ଼ଜଷ୍ଟ କରିଦିଅନ୍ତି ବି।
ହୁଁ ହୁଁ
ସେଇଟା ବି ଗୋଟେ ଗୁଣ ବହୁତ ଭଲ ଥାଏ।
ହୁଁ ହୁଁ
ପ୍ଲସ୍ ପଏଣ୍ଟ ହେଲା ସେ କେବେ କିଛି କୁହନ୍ତିନି। ମୁଁ ବେଳେବେଳେ ଦୁଃଖ ବି କରେ, କାହିଁକି କହୁନ?
ହୁଁ ହୁଁ ହୁଁ।
ତ ସେଇଟା ମୁଁ ଏବେ ଷ୍ଟାର୍ଟ କରୁଛି ଯେ କୁହ, ଯେ ମୋତେ ପାଟି କର। ହଁ, ବହୁତ
ଖାଇବାକୁ ଭଲ ପାଆନ୍ତି? କଣ କଣ ଭଲ?
ମାନେ ମ୍ୟାକ୍ସିମମ୍ ସେ ଭଲ ପାଆନ୍ତି ଯେ ମୁଁ ଯଦି ତାଙ୍କୁ ବିରିୟାନୀ କରିକି ଦେବି ତ ସେ ବହୁତ ଖୁସି ହୁଅନ୍ତି।
ହଁ,
ତାଠୁ 3 ଟାଇମ୍ ବି ଦେଲେ ବି ସେ ଖାଇବେ, ବହୁତ ଖୁସି ହୁଅନ୍ତି।
ଆପଣ ତ ନିଶ୍ଚିତ ଭଲ ରାନ୍ଧୁଥିବେ।
ସେ ହେଲ୍ଥ କଣ୍ଡିସନରୁ ଜାଣିପାରୁଛୁ
ଆପଣଙ୍କର ହଁ,
ରୋଲ୍ ବି ତାଙ୍କର ଟିକେ ପସନ୍ଦ। ତ ଘରେ ତ ଏବେ ଆଉ ଛୋଟ ଛୁଆ ଯେହେତୁ।
ଖାଇବା କେତେ ପ୍ରିୟ।
ଜଙ୍କ ଫୁଡ ବେଶୀ ନା?
ହୁଁ।
ଆପଣ ମାନେ ଭଲ ରାନ୍ଧନ୍ତି ବୋଲି ସାର୍ଟିଫିକେଟ ମିଳିଛି ଗୋଟେ।
ହଁ, ବହୁତ ବହୁତ ଭଲ ରୋଷେଇ କରେ।
ଆଜିର ଏ ସୁନେଲି ରାତି ଖାସ୍ ତୁମରି ପାଇଁ। ପ୍ରେମିକ କିଏ, ଦିୱାନା କିଏ, କୁହ କାହା ପାଇଁ? ଆଜି ଏ ନସିଲା ପିଆଲା ଖାସ୍ ତୁମରି ପାଇଁ।